1961 ପରେ ଚାଇନାର ଜନସଂଖ୍ୟାରେ ସବୁଠୁ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବର୍ତ୍ତମାନ ଚାଇନାରେ ମୃତ୍ୟୁ ସଂଖ୍ୟା ଜନ୍ମ ହୋଇଥିବା ଶିଶୁଙ୍କ ସଂଖ୍ୟାଠାରୁ ଅଧିକ ଅଟେ। ଚାଇନାର ଜାତୀୟ ପରିସଂଖ୍ୟାନ ବ୍ୟୁରୋର ତଥ୍ୟ ଅନୁଯାୟୀ ଦେଶର ଜନସଂଖ୍ୟା 2021ରେ 1.41260 ବିଲିୟନ ଥିଲା। 2022 ଶେଷରେ ଏହା 1.41175 ବିଲିୟନ ରହିଛି। ଜନସଂଖ୍ୟା ହ୍ରାସ ପାଉଛି। ଯଦିଓ ଚାଇନା ସରକାର ଜନସଂଖ୍ୟା ହ୍ରାସକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଦେଶର ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ କୌଣସି ସକାରାତ୍ମକ ଫଳାଫଳ ବାହାରକୁ ଆସୁନାହିଁ। ଜନସଂଖ୍ୟା ହ୍ରାସ, ବାର୍ଦ୍ଧକ୍ୟ ଜନସଂଖ୍ୟା ଏବଂ ଜନସଂଖ୍ୟା ପରିବର୍ତ୍ତନକୁ ରୋକିବା ପାଇଁ ଚାଇନା ସରକାର ଅନେକ ନୀତି ଆପଣାଇଛନ୍ତି। ଏହା ଲୋକଙ୍କୁ ଏକରୁ ଅଧିକ ସନ୍ତାନ କରିବାକୁ ଉତ୍ସାହିତ କରିଥାଏ। ଏହା ସତ୍ତ୍ୱେ ଚାଇନାର ଜନସଂଖ୍ୟା ବୃଦ୍ଧି ପାଉନାହିଁ। 2022ରେ ଚାଇନାର ମୃତ୍ୟୁ ହାର 1000 ଲୋକରେ 7.37 ରହିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।